ତ ନମସ୍କାର ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ମାଟି ନ୍ୟୁଜ୍ରେ। ତ ଆଜିର ନ୍ୟୁଜ୍ କିଛି ଏଭଳି ଅଛି, ଯାହାଫଳରେ କି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର, ଏଇ ଚ୍ୟାନେଲରେ ଆପଣ କେବଳ ପାଇବେ। ତ ଆଜିର ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ଆପଣ ଜାଣିବା ଉଚିତ, ପ୍ରଥମଟି ହେଉଛି କରୋନା ଅପଡ଼େଟ୍ସ। ତ ଯାହାଫଳରେ ଆପଣ ଜାଣିଛନ୍ତି, ଦୈନିକ କରୋନା ମିନିମମ୍ 2800 ବା 3000 ସମ୍ପର୍କ ଭିତରେ ଏମିତି ରହୁଛି, ଯାହାଫଳରେ କି ଅଣାୟତ୍ତ ହୋଇସାରିଲାଣି କରୋନା। ତ ଏଇଭଳି ପରିସ୍ଥିତିରେ କ'ଣ କରିବେ? ତ ବର୍ତ୍ତମାନର ଯେଉଁ ମୁଖ୍ୟ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ 24 ଘଣ୍ଟାରେ ଚିହ୍ନିତ ହୋଇଛନ୍ତି 2803 ନୂଆ ଆକ୍ରାନ୍ତ ଓ ଏହି ସମୟ ମଧ୍ୟରୁ 74,740 କୋଭିଡ଼ ଟେଷ୍ଟ ମଧ୍ୟ ସେ ଭିତରେ କରାଯାଇଥିଲା, ଯାହାଫଳରେ କି କ୍ୱାରେଣ୍ଟାଇନ୍ରୁ ବାହାରିଛନ୍ତି 1597 ଓ ଲୋକାଲ୍ କେସ୍ ମଧ୍ୟ 1206 ଜଣ ବାହାରିଛନ୍ତି। ତ ଏହି ହିସାବରେ ମିନିମମ୍ ଯେଉଁ କଷ୍ଟ ଆସୁଛି ବା କରୋନା କୋଭିଡ଼ ସଂଖ୍ୟା ମିନିମମ୍ 3000 ପାଖାପାଖି ଆସୁଛି, ଯାହାକି ଆପଣ ଜାଣିଥିବେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 475 ପଜିଟିଭ୍ ବାହାରିଥିବା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 441 ପଜିଟିଭ୍, ମୟୂରଭଞ୍ଜରୁ 193 ଓ ପୁରୀରୁ 154, ଯାଜପୁରରୁ 153, ବାଲେଶ୍ୱରରୁ 155, ଜଗତସିଂହପୁର ଜିଲ୍ଲାକୁ ଆଉ 100 ସଂକ୍ରମିତ ହୋଇଛନ୍ତି। 20 ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଏଇଭଳି 100 ଭିତରେ ଅଛି। ତ ଏଇଭଳି ହେଉଛି କାହିଁକି? ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ହେଉଛି ଏହା ହେଉଛି କାହିଁକି ଏଇଭଳି ଅମାନିଆ ଲୋକଙ୍କ ପ୍ରତି, ଯାହା ପାଇଁ ମାନେ ବର୍ତ୍ତମାନ 100 ପ୍ରତିଶତରୁ ଯଦି 60% ଲୋକ ପରିଷ୍କାର ଭାବେ ହାତ ଗୋଡ଼ ଧୋଇବେ ବା ମୁହଁରେ ମାସ୍କ ଭଲ ଭାବେ ପିନ୍ଧିବେ, ହାତକୁ ପରିଷ୍କାର କରିବା ସହ ହାତକୁ ପ୍ରତି ଦେଢ଼ ଘଣ୍ଟା 2 ଘଣ୍ଟାକୁ ଥରେ ସାନିଟାଇଜ୍ କରିବେ, ତ ଏଇଭଳି ସଂକ୍ରମଣ ହେବ ହିଁ କାହିଁ? ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ହେଉଛି ଏହା। କିଛି ଲୋକଙ୍କ ପାଇଁ, ବାସ୍ କିଛି ଅମାନିଆଙ୍କ ପାଇଁ ଆଜି ଦେଶରେ କରୋନା କୋଭିଡ଼ ସଂଖ୍ୟା ଦିନକୁ ଦିନ କମିବା ପରିବର୍ତ୍ତେ ସଂକ୍ରମଣ ଆହୁରି ଜ୍ୟାଦା ବଢ଼ୁଛି। ଆଉ ଜଣଙ୍କ ପାଇଁ ଏଇ 100%, ଏଇ 20-30% ଲୋକ ଯିଏକି ଅମାନିଆ ହେଉଛନ୍ତି, ଯାହାଫଳରେ କି ଆଜି 100% ଲୋକ ଏଇଭଳି ଭାବରେ ମରୁଛନ୍ତି ଦିନକୁ ଆଉ ଏଇଭଳି ଭାବେ ସଂକ୍ରମିତ ହେଉଛନ୍ତି। ଯଦି ଆମେ ଟିକେ ସାବଧାନତା ପରିବା ଓ ଟିକେ ସାବଧାନ ରହିବା ବା ଏଇସବୁ ଜିନିଷକୁ ଜଗି ରଖିବା, ତାହେଲେ ସଂକ୍ରମଣ କମିବାର ଆଶଙ୍କା କମ୍ ରହିଛି। ତ ଆସନ୍ତୁ ଯିବା ଆମ ଆଗ ଟପିକ୍କୁ। ସେତେବେଳେ ତ ଥିଲା ଯେତେବେଳେ ପ୍ରଥମ ଲହରୀ ଆସିଲା ପରେ ଲୋକମାନେ ବହୁତ ଚିନ୍ତିତ ଅବସ୍ଥାରେ ପଡ଼ିଥିଲେ। ତାପରେ ଦ୍ୱିତୀୟ ଲହରୀ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ସେ ମାତ୍ର ଲୋକଙ୍କୁ ସଳଖ ବି ମଧ୍ୟ କରିନାହିଁ। ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳିଆ ଭାବରେ କୋଭିଡ଼ କଟକଣା ଲାଗିଯାଇଛି ବା ସଟ୍ଡାଉନ୍ ଲାଗିଯାଇଛି ଗୋଟେ ଗୋଟେ ଜାଗାରେ, ଯେଉଁ ଜାଗାରେ କୋଭିଡ଼ ନାହିଁ ବା ସଂକ୍ରମଣ ନଥିଲା ଭଳି କେସ୍, ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି ବା ଅନଲକ୍ ହେଇଯାଇଛି। କିନ୍ତୁ ଯେଉଁ ଜାଗାରେ ସଂକ୍ରମଣ ହାର 5%ରୁ ଅଧିକ ବା 10% ଭିତରେ ରହୁଛି, ତ ସେହି ଜିଲ୍ଲାରେ ବର୍ତ୍ତମାନ କ'ଣ ହେଇଛି ନା 6ଟା ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଛୋଟ ଛୋଟ ଜାଗାରେ ଯେଭଳି ଭାବେ କିଛି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି ଆଉ ଉଠା ଦୋକାନୀକୁ ମଧ୍ୟ ଖୋଲାଯାଇଛି ଦୋକାନ। ତ ଏହା ଫଳରେ କ'ଣ ସଂକ୍ରମଣ କମିଯିବ କି? ବର୍ତ୍ତମାନ ସବୁଠୁ ମୁଖ୍ୟ ଖବର, ସଂକ୍ରମଣ କମିଯିବ କି? ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣ ଜାଣିଥିବେ ପ୍ରଭାବରେ ତୃତୀୟ ଲହରୀ ମଧ୍ୟ ଆସିଛି, ତୃତୀୟ ଲହରୀ ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଏଇ ରିପୋର୍ଟ ଆମକୁ ଆସିଛି ଯେ ଏଇ ଯେଉଁ ଥର୍ଡ଼ ଲହରୀ ଆସିବ, ଏହା ତୃତୀୟ ଲହରୀ ବା ଦ୍ୱିତୀୟ ଲହରୀଠୁ ବହୁତ ଜ୍ୟାଦା ଶକ୍ତିଶାଳୀ ଭାବେ ଆସିବ, ଯାହାକି ସଂକ୍ରମଣ ବଢ଼ିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତ ଏଇଥିରୁ ଆମକୁ ସତର୍କ ରହିବାକୁ ହେଲେ ଆମ ବର୍ତ୍ତମାନରୁ ସବୁ ରୁଲ୍ ବା ରେଗୁଲେସନ୍ ସବୁ ଫଲୋ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଏଇଭଳି ମହାମାରୀରୁ ଆମେ ମୁକ୍ତି ପାଇପାରିବା। ତ ଥର୍ଡ଼ ୱେଭ୍ରେ ଯେଉଁ ଆସିବ ତୃତୀୟ ଲହରୀ, ଦେଶରେ କରୋନା ଭୂତାଣୁ ସଂକ୍ରମଣର ତୃତୀୟ ଲହରୀ ଆସିବା ନେଇ ବିଭିନ୍ନ ସ୍ଥାନରେ ବିଶେଷଜ୍ଞ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ତେବେ କରୋନାର ଏହି ତୃତୀୟ ଲହରୀ ଆସନ୍ତା ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ଶିଖର ଛୁଇଁବ ବୋଲି ସରକାର କହିଛନ୍ତି। ତ ଆପଣମାନେ ଯେମିତି ଜାଣିଛନ୍ତି, ଯେଉଁ କୋଭିଡ଼-19 ଏଇ ନଭେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ସେ ଶିଖର ଛୁଇଁବ। ଯଦି ଆମେ ସେତିକି ଭିତରେ ଯଦି ଆମେ ଟିକେ ଆୟତରେ ରହିବେ ବା ସରକାରଙ୍କ ଗାଇଡ଼ଲାଇନ୍ସକୁ ସବୁ ଫଲୋ କରିବା, ତ ଏଇଭଳି ସିଚୁଏସନ୍ ହେବ ହିଁ କାହିଁ, ଯାହାଫଳରେ କି ଗୋଟେ ଲୋକ ବା ଗୋଟେ ପେସେଣ୍ଟ ଆହୁରି ଅଧିକ ସଂକ୍ରମିତ ହୋଇ ଆହୁରି ରୋଗାକ୍ରାନ୍ତ ହେବ ବା ଗୋଟେ ସୁସ୍ଥ ସବଳ ମଣିଷ ମଧ୍ୟ ରୋଗାକ୍ରାନ୍ତ ହେବାରେ ଯିବ। ତ ଆମେ ଟିକେ ନିଜକୁ କଣ୍ଟ୍ରୋଲ କଲେ ବା ଟିକେ ନିଜକୁ ଆୟତରେ ରଖିଲେ ହୁଏତ ଆମର ବି କୋଭିଡ଼ ବା ଏଇ ମହାମାରୀରୁ ମୁକ୍ତି ପାଇବ। ଆଉ ଏକ ଦୁଃଖଦ ଖବର ଆମ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଦୁଃଖ ପ୍ରକାଶ କରିବେ। ଆଜି ଫିଲିପାଇନ୍ସରେ ଏକ ବିମାନ ଯାତ୍ରା ଦୁର୍ଘଟଣା ହୋଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ସେ 85 ଜଣ ବ୍ୟକ୍ତି ବା 85 ଜଣ ଯାତ୍ରୀଙ୍କୁ ନେଇକି ସିଏ ଯେତେବେଳେ ଯାଉଥିଲେ, ତ ହଠାତ୍ ଅଣାୟତ୍ତ ହୋଇଯିବାରୁ ପ୍ଲେନ୍ଟି କ୍ରାସ୍ କରିଯାଇଥିଲି, ଯାହାଫଳରେ କି 85 ଜଣ ଆହତ ଅବସ୍ଥାରେ ହେଇଯାଇଛନ୍ତି। ଏହା ସକାଳ ପ୍ରାୟ 11:30 ବେଳେ ଦୁର୍ଘଟଣାଟି ହୋଇଛି। ଏହି ଘଟଣା ପରେ ଯାତ୍ରୀ, କ୍ରିଉ ମେମ୍ବରକୁ ଉଦ୍ଧାର ପାଇଁ ଆରମ୍ଭ କାର୍ଯ୍ୟ ହୋଇଛି। ଉତ୍ତର ଫିଲିପାଇନ୍ସ ସୁଲୁ ପ୍ରଦେଶରେ ଝୋଲାରେ ଅବତରଣ କଲାବେଳେ ବିମାନ ଦୁର୍ଘଟଣାର ଶିକାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ୍। ମୃତ୍ୟୁଙ୍କ ବାବଦରେ କୌଣସି ସୂଚନା ମିଳିନାହିଁ।
ବର୍ତ୍ତମାନ ଦେଖିବାକୁ ଗଲେ 85 ଜଣ ମଧ୍ୟରୁ 40 ଜଣଙ୍କୁ ତ ଏମାନେ ରେସ୍କ୍ୟୁ କରିଦେଇଛନ୍ତି। ବାକି ଯେଉଁମାନଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ମୃତ୍ୟୁର ତ କାହାର ଆଶଙ୍କା ନାହିଁ ବା ମୃତ୍ୟୁର କଳ୍ପନା କରାଯାଇ ନାହିଁ। ତ ଏଇଭଳି ଭାବେ ରେସ୍କ୍ୟୁ ଟିମ୍ର ଅପରେସନ୍ ଜାରି ରହିଛି। ଆପଣ କ'ଣ ଗାଡ଼ି ଚଲାନ୍ତି କି? ଯଦି ଚଲାନ୍ତି ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଗାଡ଼ି ପାଇଁ ଲାଇସେନ୍ସ କେତେ ଜରୁରୀ। ଅନେକାଂଶରେ ପ୍ରଥମେ ଯେତେବେଳେ ଏଇ ରୁଲ୍ କଡ଼ାକଡ଼ି ଭାବେ ନଥିଲା, ତ ଅନେକ ଗୁଡ଼ିଏ ଲୋକ ବିନା ଲାଇସେନ୍ସରେ ମଧ୍ୟ ଯାତାୟାତ କରିପାରୁଥିଲେ ଓ ସେତେବେଳେ ସେତେ କଟକଣା ନଥିଲା। ତ ଯେତେବେଳେ ଏହିସବୁ ଜିନିଷ କଡ଼ାକଡ଼ି ନଥିଲା, ସେତେବେଳେ ତ ଅମାନିଆଙ୍କର ଆହୁରି ଉତ୍ପାତ ଚାଲି ରହିଥିଲା। କିନ୍ତୁ ବର୍ତ୍ତମାନ ଅମାନିଆଙ୍କର ଯେଉଁଭଳି ଭାବେ ଉତ୍ପାତ ରହିଛି, ଯେଉଁଭଳି ଭାବେ ଦିନକୁ ଦୈନିକ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ମରୁଛନ୍ତି, ତ ସେଇ ହିସାବକୁ ନେଇ ରାଜ୍ୟ ସରକାର ଏକ ଗଭୀର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଲୋକମାନେ ଏଇଭଳି ଗାଇଡ଼ଲାଇନ୍ସକୁ ମାନିବାକୁ ବାଧ୍ୟ ହେବେ, ନହେଲେ କଟାଯିବ ମୋଟା ଅଙ୍କର ଫାଇନ୍। ତ ଆପଣ ନର୍ମାଲି ଜାଣିଥିବେ ଯେ ମାସ୍କ ପାଇଁ 2000 ଟଙ୍କା ଆଉ ହେଲମେଟ୍ ପାଇଁ ମଧ୍ୟ 5000 ଟଙ୍କା ଆଉ ଲାଇସେନ୍ସ ପାଇଁ ମଧ୍ୟ 5000 ଟଙ୍କା। ତ ଏହି ହିସାବରେ ଯଦି ଲୋକ ବର୍ତ୍ତମାନ ସତର୍କ ହେଉଛନ୍ତି, ଅନେକାଂଶରେ ଜାଗାରେ ମଧ୍ୟ ଲୋକ ଫାଇନ୍ ଦେଇଛନ୍ତି, ଫାଇନ୍ ଦେଲା ପରେ ମଧ୍ୟ ଲୋକ ଏପର୍ଯ୍ୟନ୍ତ ମଧ୍ୟ ଅମାନ୍ୟ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ତରଫରୁ ଏଭଳି କଡ଼ା ନୀତି ଲାଗିଛି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ଜାଣିଥିବେ ଡ୍ରାଇଭିଂ ଲାଇସେନ୍ସ କେତେ ମାନ୍ୟତାପୂର୍ଣ୍ଣ, ଡ୍ରାଇଭିଂ ଲାଇସେନ୍ସରେ କ'ଣ ହୋଇପାରିବ। ତ ଆପଣ ଯଦି ଘରେ ବସି ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି ବା ଟେଷ୍ଟ ଦେବା ପଡ଼ିବ ନାହିଁ ଆପଣଙ୍କୁ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ପ୍ରଥମତଃ ହେଉଛି, ଆପଣ ଯଦି କୌଣସି ସରକାରୀ ଜାଗାରେ ବା ସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଇଥିବେ ବା ସେଇଥିର କିଛି ରିପୋର୍ଟ ଆପଣଙ୍କ ପାଖରେ ଥିବ, ତ ସେଇ ରିପୋର୍ଟ ଦେଖେଇ ଆପଣ ସେଇ ଆରଟିଓକୁ ଯାଇ ବା ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାଫଳରେ କି ଆପଣ ଅନଲାଇନ୍ ଟେଷ୍ଟ ଦେଇପାରିବେ ନାହିଁ, ଯେଉଁ ଡ୍ରାଇଭିଂ ଟେଷ୍ଟରୁ ଆପଣ ବାଦ ପଡ଼ିବେ ଆଉ ଆପଣ ଆରାମସେ ବିନା ଡ୍ରାଇଭିଂ ଟେଷ୍ଟରେ ଲାଇସେନ୍ସ ପାଇପାରିବେ। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ମାଟି ନ୍ୟୁଜ୍କୁ, ଯାହାଫଳରେ କି ଆପଣ ଏଇଭଳି ଭାବେ ଲେଟେଷ୍ଟ ନ୍ୟୁଜ୍ ସହିତ ଅପଡ଼େଟେଡ଼ ରହିବେ। ତ ରହିଲି, ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।